ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ନବୀନ ପଟ୍ଟନାୟକ ନେତୃତ୍ୱ ଆହୁରି ଶକ୍ତିଶାଳୀ ହେବ। 2029ରେ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ ପୁଣି ଥରେ।
2029।
ବହୁତ ଦଳୀୟ କର୍ମୀକି କାର୍ପେଟ ପକାଇକି ଆଣିଛୁ, ବହୁତ ଲୋକ ବେଇମାନି କରିକି ଦଳରୁ ଯାଇଛନ୍ତି ଏବଂ ବହୁତ ଲୋକ ନବୀନଙ୍କୁ ଭଲ ପାଇକି ଦଳରେ ଅଛନ୍ତି। ହଁ, ଜଣେ ଆଇଏଏସ୍ ଅଫିସର ଆସିଲେ ଆମେ ଖୁସି ହେବୁନୁ? ଜଣେ ଆଇଏଏସ୍ ଅଫିସର ସେ ଜଣେ ଆସିକି, ହଁ, ଜଣେ ରିଟାୟାର୍ଡ, ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର ଆସିକି ଜଣେ ସାଧାରଣ କର୍ମୀ ଭାବରେ କାମ କରିବେ, ଆମେ ଖୁସି ହେବୁନୁ?
ସମସ୍ତେ କାନ୍ଦୁଥିଲେ ଆଜି ଯାଏଁ ଯେ ସେ କାହିଁକି?
ନା, ଆପଣ ପଚାରୁଛନ୍ତି ନା ଖୁସି ହଉଛନ୍ତି, ଆମେ କାହିଁ କାନ୍ଦିବୁ? ଆମେ କାନ୍ଦୁନୁ, ଆମେ ସବୁବେଳେ ଖୁସି ଥିଲୁ, ଆଜି ବି ଖୁସି ଅଛୁ। ଶୁଣନ୍ତୁ, ଯେତେବେଳେ ଦଳରେ ଦଳ ସରକାରରେ ନାହିଁ, ଦଳରୁ ଖାଇଥିବା, ନେଇଥିବା, ପଦପଦବୀ ଉପଭୋଗ କରିଥିବା ବହୁତ ନେତା ଯେତେବେଳେ ଦଳ ଛାଡ଼ିକି ଯାଉଛନ୍ତି, ସେଇ ସମୟରେ ଜଣେ ଆଇଏଏସ୍ ଅଫିସର ଆମ ଦଳରେ ସାମିଲ ହେଇଛନ୍ତି। ଏ ଏକ ବଡ଼ ମେସେଜ ଯାଉଛି ଯେ ନବୀନ ବାବୁଙ୍କୁ ଲୋକ କେତେ ଭଲ ପାଉଛନ୍ତି। ନବୀନ ବାବୁଙ୍କୁ ସାଧାରଣ ଲୋକ, ଆଇଏଏସ୍ ଅଫିସର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଶିକ୍ଷାବିତ୍ ହୁଅନ୍ତୁ, ନବୀନ ବାବୁଙ୍କୁ କେତେ ଲୋକ ଭଲ ପାଉଛନ୍ତି। 2 ବର୍ଷ ଭିତରେ ବିଜେପି ସରକାର ଏଭଳି ଭାବରେ ବଦନାମ ହେଇଛି ଯେ ସାଧାରଣ ଲୋକ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସରକାର କେତେ ଭଲ ଥିଲା, ନବୀନ ପଟ୍ଟନାୟକ ସରକାରରେ କିଭଳି ଭାବରେ ସାଧାରଣ ଲୋକଙ୍କ କାମ ହେଉଥିଲା। ନବୀନଙ୍କ ନେତୃତ୍ୱରେ କାମ କରିବା ପାଇଁ ଆଜି ଜଣେ ଆଇଏଏସ୍ ଅଫିସର ତାଙ୍କର ଚାକିରି ଛାଡ଼ି ସେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ସାଧାରଣ କର୍ମୀ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ସେ କାମ କରିବେ।
ସାଧାରଣ ଆଇଏଏସ୍ ଅଫିସର ନୁହନ୍ତି ଏବଂ ଚାକିରିଟା ଏବେ ନୁହେଁ, ଦେଢ଼ ବର୍ଷ ହେଲାଣି ଛାଡ଼ିଲେଣି।
ହଁ।
ଏମିତି କାର୍ପେଟ ପକେଇକି କେତେ କର୍ମୀଙ୍କୁ ଆପଣ ସାଙ୍ଗରେ ନେଇଛନ୍ତି? ମାନେ ନୂଆ ଦୃଶ୍ୟ ଦେଖିଲୁ, ଏମିତି କାର୍ପେଟ ବିଛେଇକି ନବା।
ଆମେ ବହୁତ କର୍ମୀଙ୍କୁ ନେଇଛୁ, ବହୁତ ଦଳୀୟ କର୍ମୀକି କାର୍ପେଟ ପକେଇକି ଆଣିଛୁ। ବହୁତ ଲୋକ ବେଇମାନି କରିକି ଦଳରୁ ଯାଇଛନ୍ତି ଏବଂ ବହୁତ ଲୋକ ନବୀନଙ୍କୁ ଭଲ ପାଇକି ଦଳରେ ଅଛନ୍ତି।
କିନ୍ତୁ ଅନେକ ଲୋକ ଆଜି ଆସିଲେନି। ଆପଣ ରାଜା ସ୍ୱାଇଁ, ବବି ଦାସଙ୍କ କଥା କୁହନ୍ତୁ, ବିକ୍ରମ ଆରୁଖଙ୍କ କଥା।
ସେ ଅନ୍ୟାନ୍ୟ କାମରେ ବ୍ୟସ୍ତ ଅଛନ୍ତି। ସେ ଯୋଗାଯୋଗ କରିଥିଲେ ଏବଂ ସେମାନେ ଅନ୍ୟ କାମରେ ବ୍ୟସ୍ତ ଅଛନ୍ତି। ସେ ତାଙ୍କର ବ୍ୟକ୍ତିଗତ ଭାବରେ ଏ ଓଡ଼ିଶା ଭିତରେ କେତେ ଜଣ ନାହାନ୍ତି ଏବଂ ବାହାରେ ଅଛନ୍ତି। ହଠାତ୍ ଏ ପ୍ରୋଗ୍ରାମ ହେଲା, ସେଇଥିପାଇଁ ଆସିପାରିନାହାନ୍ତି। ସେମାନେ ଦଳ ଭିତରେ ଅଛନ୍ତି, ଦଳ ଶୃଙ୍ଖଳା ଭିତରେ ନବୀନଙ୍କ ନେତୃତ୍ୱରେ କାମ କରୁଛନ୍ତି। କିଛି ଅସନ୍ତୁଷ୍ଟ କାହାରି ଭିତରେ ନାହିଁ।
ଏତେ ଦୂରରେ
କାହାରି ଭିତରେ କିଛି ଅସନ୍ତୋଷ ନାହିଁ। ସମସ୍ତେ ନବୀନଙ୍କ ନେତୃତ୍ୱରେ କାମ କରିବେ, ଦଳ ପାଇଁ କାମ କରିବେ। ଆପଣ ଦେଖିବେ ବିଜୁ ଜନତା ଦଳ ଆହୁରି କେତେ ଶକ୍ତିଶାଳୀ ହେବ।
କିନ୍ତୁ ଶାସକ କହୁଛନ୍ତି ଯେମିତି ଭାଙ୍ଗୁଥିଲେ ସେମିତି ଭାଙ୍ଗି ଭାଙ୍ଗି ଯାଇ କିଛି ଇଫେକ୍ଟ ପଡ଼ିବନି।
ଶାସକ ଦଳ ଦିନରେ ସ୍ୱପ୍ନ ଦେଖୁଛନ୍ତି, ସେ ଖାଲି ଲୋକଙ୍କ କାମ କରନ୍ତୁ, ସେ କିଛି କରୁନାହାନ୍ତି। ବୁଢ଼ାବୁଢ଼ୀଙ୍କ ପାଖକୁ ଯାଉନାହାନ୍ତି ଶାସକ ଦଳ କାହିଁ ଗାଁରେ ବୁଢ଼ାବୁଢ଼ୀଙ୍କ ଭତ୍ତା ଦେଇପାରୁନାହାନ୍ତି। 1800 ଭୁଲ ବହିରେ କରିଛନ୍ତି, ତାକୁ ସଜାଡ଼ି ପାରୁନାହାନ୍ତି। ଏ ଶାସକ ଦଳ ଦିନରେ ଶୋଇକି ସ୍ୱପ୍ନ ଦେଖିଲେ ଦିବା ସ୍ୱପ୍ନ ତାଙ୍କର ପୂରଣ ହେବ ନାହିଁ। ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ, ନବୀନ ପଟ୍ଟନାୟକ ନେତୃତ୍ୱ ଆହୁରି ଶକ୍ତିଶାଳୀ ହେବ। 2029ରେ ନବୀନ ପଟ୍ଟନାୟକ ହିଁ ମୁଖ୍ୟମନ୍ତ୍ରୀ ହେବେ ପୁଣି ଥରେ।
2029ରେ ମାନେ ନିର୍ବାଚନ ନବୀନ ବାବୁ କହିଲେ କି ତାଙ୍କ ନେତୃତ୍ୱରେ ଲଢା ହବ।
ହଁ।
ଆଗରୁ କଣ ଲଢା ହଉନଥିଲା?
ହଁ, ଲଢ଼ା ହଉଛି। ନାଇଁ, ଆପଣମାନେ କେତେ ଜଣ କହୁନାହାନ୍ତି ଯେ ଉତ୍ତରାଧିକାରୀ ଆସିଗଲେ ଇଏ ସେଇଥିପାଇଁ କହିଲେ। ଉତ୍ତରାଧିକାରୀ ଏଠି କେହି ନାହାନ୍ତି, ଏଠି କେବଳ ଜଣେ ଅଧିକାରୀ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣମାନେ ଯେଉଁ ଇଆଡ଼ୁ ସିଆଡ଼ୁ କଥା ବାହାର କରୁଛନ୍ତି, ସେଇ କଥାକୁ ସେଇଥିପାଇଁ ଆପଣମାନଙ୍କ ପାଇଁ କହିଲେ। ଆପଣମାନେ ଭୁଲ କଥା ବାହାର କରୁନାହାନ୍ତି ଯେ ଇଏ ଉତ୍ତରାଧିକାରୀ, ସେ ଉତ୍ତରା, କେହି ଏଠି ଉତ୍ତରାଧିକାରୀ ନୁହନ୍ତି। ସମସ୍ତେ ଦଳରେ ସାଧାରଣ କର୍ମୀ। ନବୀନ ପଟ୍ଟନାୟକ ହେଉଛନ୍ତି ନେତା, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଦଳ ଚାଲିବ।
ଆଜି ଶଙ୍ଖଭବନରେ ଯେମିତି ଭାବରେ ସୁଜାତା ପାଣ୍ଡିଆନଙ୍କୁ ସ୍ୱାଗତ କରାଗଲା ଏବଂ ପାଛୋଟେଇକି ଆପଣ ଦେଲେ, ଇଏ ତ ଲାଗିଲାନି।
ଜଣେ ଭଲ କର୍ମୀକୁ ସ୍ୱାଗତ କରି ନାଇଁ, ଜଣେ ଭଲ କର୍ମୀକୁ ସ୍ୱାଗତ କରିବାରେ କିଛି ଅସୁବିଧା ନାହିଁ ତ। ଆପଣମାନଙ୍କୁ ସବୁ ଲାଗୁଛି ନା ଏ ବିଜେପି ସରକାରକୁ ଲାଗୁଛି?
ମ୍ୟାଡ଼ାମ, ସୁଜାତା ମ୍ୟାଡ଼ାମ କଣ କର୍ମୀ?
ହଁ, କର୍ମୀ ହିସାବରେ କାମ କରିବେ କହିଛନ୍ତି, ଆପଣମାନଙ୍କୁ କହିନାହାନ୍ତି? ସବୁ ଚ୍ୟାନେଲକୁ, ସବୁ ଟିଭିକୁ କହିଛନ୍ତି।
କର୍ମୀ ହିସାବରେ କୁଆଡ଼େ ଯିବେ?
କର୍ମୀ ହିସାବରେ କାମ କରିବେ, ଯୋଉଠି ଯିଏ ଡାକିବ ରାଲିରେ ଯିବେ, ମିଟିଂରେ ଯିବେ, ମେମ୍ବରସିପ୍ କରେଇବେ। କୃଷକ, ଆପଣଙ୍କର ଯୁବକ, ଶ୍ରମିକ, ମହିଳା, ଯିଏ ଯେଉଁ ମିଟିଂକି ଡାକିବେ ଯିବେ ଏବଂ ମିଟିଂ ସେ ଆରେଞ୍ଜ କରେଇବେ। ବିଭିନ୍ନ ଜାଗା ଜିଲ୍ଲାକୁ ଯିବେ, ବିଭିନ୍ନ ବ୍ଲକକୁ ଯିବେ, ବିଭିନ୍ନ ଆନ୍ଦୋଳନରେ ସାମିଲ ହେବେ, ଯୋଉଠିକି ଯିଏ ଡାକିବ ଯିବେ।
ତାହେଲେ ନବୀନ ବାବୁଙ୍କ ପାର୍ଟ 2 ହେବେ?
ନବୀନଙ୍କ ପାର୍ଟି, ନବୀନ ବାବୁ ଏକୁଟିଆ, ନବୀନଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ, ସେ ମଧ୍ୟ ନବୀନଙ୍କ ନେତୃତ୍ୱରେ କାମ କରିବେ।
ମ୍ୟାଡ଼ାମ, ଗୋଟେ କଥା ହଉଛି, ଆପଣ ଯେତେବେଳେ ଆସିଥିଲେ ସେତେବେଳକୁ ତ ଏମିତି ବି କାର୍ପେଟ ଗୁଡ଼ା ହେଇନଥିବ, ଆଜି ଯେମିତି ଗୁଡ଼ା ହେଇଛି।
ନା, ଆମର ସେତେବେଳେ ବିଜୁ ଜନତା ଦଳ, ମୁଁ ଜନତା ଦଳର ମେମ୍ବର, ମୁଁ ଜନତା ଦଳର ମେମ୍ବର। 1990 ମସିହାରୁ ମୁଁ ନବୀନ ନିବାସ ସହିତ ସମ୍ପୃକ୍ତ। ନବୀନ ନିବାସ ଯେଉଁଭଳି ଥିଲା ସେଇଭଳି ଅଛି। କାର୍ପେଟ ନୂଆ ନୂଆ କଥା ହେଉଛି, ଯୁଗ ବଦଳୁଛି। ଆଗରୁ କ'ଣ ଆପଣଙ୍କର ଏ ସୋସିଆଲ ମିଡ଼ିଆ ଥିଲା?
ଆଗରୁ କ'ଣ ଏତେ ଆପଣଙ୍କ ୱେବ୍ ଚ୍ୟାନେଲ୍ ଥିଲା? ଯୁଗ ବଦଳୁଛି, ବଦଳିବା ଯୁଗ ସହିତ ଆମେ ତାଳ ଦେଇ ଚାଲିବୁ।
କିନ୍ତୁ ଆଉ କାହା ପାଇଁ ଯେତିକି ଖୁସି ନୁହଁ, ଆଜି କିନ୍ତୁ ଭାରି ଖୁସି ଅଛନ୍ତି।
ହଁ, ଜଣେ ଆଇଏସ୍ ଅଫିସର ଆସିଲେ ଆମେ ଖୁସି ହେବୁନୁ? ଜଣେ ଆଇଏସ୍ ଅଫିସର ସେ ଜଣେ ଆସିକି, ହଁ, ଜଣେ ରିଟାୟାର୍ଡ, ଜଣେ ରିଟାୟାର୍ଡ ଆଇଏସ୍ ଅଫିସର ଆସିକି ଜଣେ ସାଧାରଣ କର୍ମୀ ଭାବରେ କାମ କରିବେ, ଆମେ ଖୁସି ହେବୁନୁ?
ନା, ସମସ୍ତେ କାନ୍ଦୁଥିଲେ ଆଜି ଯାଏଁ ଯେ ସେ କାହିଁକି।
ନା, ଆପଣ ପଚାରୁଛନ୍ତି ନା ଖୁସି ହଉଛନ୍ତି, ଆମେ କାହିଁ କାନ୍ଦିବୁ? ଆମେ କାନ୍ଦୁନୁ, ଆମେ ସବୁବେଳେ ଖୁସି ଥିଲୁ, ଆଜି ବି ଖୁସି ଅଛୁ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।